ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କୁ ଆମେ ନିହାତି ଭାବରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ମୁଁ ଜଣେଇବି କେ ନ୍ୟୁଜ୍ ତରଫରୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁ ମହିଳା ଦିବସ ପାଳନ କରାଯାଉଛି, ଏବେ ବି କ'ଣ ପ୍ରତ୍ୟେକଟି ମହିଳା ତାଙ୍କର ଅଧିକାର ପାଇପାରିଛନ୍ତି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ମୋ ନାଁ ଶୁଭ୍ରାନନ୍ଦ। ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଖୁବ୍ ସୁନ୍ଦର ପ୍ରଶ୍ନଟିଏ ତୁମେ କରିଛ। ମୁଁ ନିଶ୍ଚୟ କହିବି, ନାରୀ ଓ ପୁରୁଷ ଏ ସମାଜର ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସ୍ତ୍ରୀ ଗୋଟେ ପଟେ ହେଲେ ପୁରୁଷ ନିଶ୍ଚିତ ଗୋଟେ ପଟେ। ନାରୀ ହେଉଛି ମଙ୍ଗଳମୟୀ ମା, ସ୍ନେହମୟୀ ଭଗିନୀ ଆଉ କଲ୍ୟାଣମୟୀ ପତ୍ନୀ। ଖୁବ୍ ତ୍ୟାଗ, ଖୁବ୍ ତ୍ୟାଗ, କଷ୍ଟ, ଯନ୍ତ୍ରଣା ସହିତ ସେ ତା ସଂସାରକୁ ଚଳାଏ ଆଉ ନିଜକୁ କଷ୍ଟ ଦେଇକି ସବୁତକ ସୁଖ ସମସ୍ତଙ୍କ ପାଇଁ ଢାଳିଥାଏ। ସେଥିପାଇଁ ସିଏ ମାନେ ଯେମିତି ନଦୀ ନିଜେ କଷ୍ଟ ସହିକି ଅନ୍ୟକୁ ଜଳ ଦିଏ, ବୃକ୍ଷ ନିଜେ ତାର ଫଳ ନିଜେ ନ ଖାଇକି ଏ ସାଧାରଣ ମଣିଷକୁ, ମଣିଷ ସମାଜ ପାଇଁ, ସେମିତି ନାରୀର ପ୍ରତ୍ୟେକ ଗୁଣ ସେଇଭଳି ବହୁତ ସେଇଭଳି ମଧ୍ୟ ଆମେ ଦେଖିଥାଉ। ତେଣୁ ନାରୀ ହେଉଛି ଏ ସମାଜର ମୁଖ୍ୟ ଅଙ୍ଗ। ନାରୀ ବିଷୟରେ କହିଲେ ସରିବନି। ନା ନାହିଁ ଅରି ଯାହାର ସିଏ ନାରୀ, ତାର ଶତ୍ରୁ କେହି ନାହିଁ। ସିଏ ସବୁବେଳେ ସେ ଦେଇପାରେ, ସେ କାହାଠୁ ନିଏନି, ସବୁବେଳେ ସେ ଦେଇପାରେ। ସେଥିପାଇଁ ସେ ସବୁବେଳେ ସମାଜରେ ପୂଜ୍ୟା। ଆଉ ଯଦି ମୁଁ କହିବି, ଆଜିର ଏଭଳିଆ ଦିବସରେ 100 ବର୍ଷ ପୂରିବାକୁ ବସିଲାଣି ଆନ୍ତର୍ଜାତିକ ଦିବସ, ଆନ୍ତର୍ଜାତିକ ମହିଳା ଦିବସ। ଆଜି ମୁଁ ଯଦି କହିବି ଯେ ନାରୀର 100 ବର୍ଷ ତଳେ ଯେଉଁ ବାସ୍ତବ ରୂପରେ ମୁଁ ଯଦି କହିବାକୁ ଯିବି, ନାରୀର 100 ବର୍ଷ ପୂର୍ବରେ ଯେଉଁ ଅବସ୍ଥା ଥିଲା, ଆଜି ବି କିଛି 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 ଅଂଶରେ କମିଲେ ମଧ୍ୟ ସେଇଭଳିଆ ପରିସ୍ଥିତିରେ ନାରୀ ରହିଯାଇଛି। ଆମ ଭାରତୀୟ ସମାଜରେ ଆମେ ଦେଖିବାକୁ ଗଲେ ଅନ୍ୟ ଦେଶ ଅପେକ୍ଷା ଆମେ ନାରୀର ନାରୀ ଶିକ୍ଷା ହେଉ, ନାରୀର ଅଧିକାର ହେଉ, ନାରୀର ପ୍ରତ୍ୟେକ ଜିନିଷରେ ଆମେ ନାରୀର ପ୍ରତ୍ୟେକ ଜିନିଷରେ ସେ ତାର ସମ୍ପୂର୍ଣ୍ଣ ଅଧିକାର ଏପର୍ଯ୍ୟନ୍ତ ପାଇପାରି ନାହିଁ। ତେଣୁ
ଆପଣ ବାହା ହେଇସାରିବା ପରେ ପୁରା ଘର ସଂସାର କରିସାରିଛନ୍ତି, ଜଣେ ଗୃହିଣୀ ମଧ୍ୟ ଆପଣ। ଆଉ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼େଇଲେ, ବଢ଼େଇଲେ, କେତେ ସଂଘର୍ଷ ଜଣେ ନାରୀ ହିସାବରେ ଆପଣଙ୍କୁ କରିବାକୁ ପଡ଼ିଲା?
ମୁଁ ବହୁତ କମ୍ ବୟସରେ ମୋ ବାପା ମା ମୋତେ ବାହାଘର କରିଦେଇଥିଲେ। ମାତ୍ର ଆଇଏ ପଢ଼ୁଥିଲି ସେତେବେଳେ, +2 ନଥିଲା, ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ ଥିଲା ସେତେବେଳେ। ମୁଁ ଯେତେବେଳେ ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲି, ମୋର ବାହାଘର, ମୁଁ ଯେହେତୁ ଘରର ବ୍ରାହ୍ମଣ ଘର ବଡ଼ ଝିଅ ଥିଲି, ସେମାନେ ମୋତେ ବାହାଘର କରିଦେଇଥିଲେ। ମୋର ସୌଭାଗ୍ୟ ଯେ ମୁଁ ଗୋଟିଏ ଶିକ୍ଷିତ ପରିବାରକୁ ଆସିଲି। ମୋର ଶ୍ୱଶୁର ଜଣେ ଉଚ୍ଚ ଶିକ୍ଷିତ ହେଡ଼ମାଷ୍ଟର ଥିଲେ, ମୋର ସ୍ୱାମୀ ମଧ୍ୟ ଉଚ୍ଚ ଶିକ୍ଷିତ, ମୋର ପରିବାର ଦେଢ଼ଶୁର, ଦିଅର ସମସ୍ତେ ମୋର ଉଚ୍ଚ ଶିକ୍ଷିତ। କିନ୍ତୁ ଜଏଣ୍ଟ ପରିବାର ଥିଲା। ଯୌଥ ପରିବାର ଭିତରେ ମୋର ଆଉ ଆଗକୁ ଯିବାର ସମ୍ଭାବନା ମୁଁ ସବୁ ଭୁଲି ଯାଇଥିଲି। ମୋ ମନରେ ବହୁତ କେଉଁ ଗୋଟେ କୋଣରେ ରହିଯାଇଥିଲା ଯେ ମୁଁ ଅଳ୍ପ ପାଠ ପଢ଼ିକି ରହିଗଲି ବୋଲି। ମା ବାପା ସବୁବେଳେ କହନ୍ତି ଯେ ତୁ ଚାହିଁଲେ ଆଗକୁ ପାଠ ପଢ଼ିପାରିବୁ, କିନ୍ତୁ ମୁଁ ସେ ଜିନିଷକୁ ଭୁଲି ଯାଇଥିଲି। କିନ୍ତୁ କୌଣସି ଏକ କୋଣରେ ମୋ ମନ ଭିତରେ ସବୁବେଳେ ଉଙ୍କି ମାରୁଥିଲା, ମୁଁ କେବେ ବୋଧେ ସୁବିଧା ପାଇଲେ ମୁଁ ନିଶ୍ଚିତ ପାଠ ପଢ଼ିବି, ଯେତେ କଷ୍ଟ ହଉ ମୁଁ ପାଠ ପଢ଼ିବି। ନାରୀ ତ ବହୁତ କଷ୍ଟ ସହିପାରେ, ତେଣୁ ସେଥିରେ କିଛି ଅସୁବିଧା ହେଇନି। ପ୍ରାୟ ବିବାହର 15 ବର୍ଷ ପରେ, ବିବାହର 15 ବର୍ଷ ପରେ ଯେତେବେଳେ ମୋର ବଡ଼ ପୁଅ 8 କ୍ଲାସ୍ ପଢ଼ିଲା, ସାନ ପୁଅ ଫିଫ୍ଥ କ୍ଲାସ୍ ପଢ଼ିଲା, ମୁଁ ସେତେବେଳେ ପୁଣି ଥରେ ପଢ଼ା ଆରମ୍ଭ କରିଥିଲି। ମୋ ମନରେ ଉଙ୍କି ମାରିଥିବା ସେଇ ଯେଉଁ ପ୍ରଶ୍ନକୁ ମୁଁ ବାରମ୍ବାର ଦୋହରାଇକି ନିଜକୁ ନିଜେ ପ୍ରସ୍ତୁତ କଲି ଯେ ମୁଁ ନିଶ୍ଚିତ ଭାବରେ ପାଠ ପଢ଼ିବି ଆଉ ଗ୍ରାଜୁଏଟ୍ ତ ନିଶ୍ଚୟ ହେବି, ଗୋଟେ ବିଏ ପାସ୍ ନିଶ୍ଚୟ କରିବି। ଆଗକୁ କିଛି ଗୋଟେ କରିବାର ମାନେ ବହୁତ କରିବାର ବୋଧେ ମାନେ ପ୍ରତ୍ୟାଶା ମୋ ଭିତରେ ସବୁବେଳେ ଏମିତି ସଂଘର୍ଷ ଭଳିଆ ମୋତେ ରାତିଦିନ ଦୋହରେଇ ଦେଉଥିଲା। ତେଣୁ ମୁଁ ଠିକଣା କଲି, ତାପରେ ମୁଁ ପାଠ ପଢ଼ିଲି। ମୁଁ ସେଥିରେ ସହଯୋଗ କରିଛନ୍ତି ମୋର ସ୍ୱାମୀ। କହିଲେ, ପିଲାମାନଙ୍କୁ ଦେଖି, ଆମ ଯୌଥ ପରିବାର ସେମାନଙ୍କୁ ଦେଖି ତମେ ପାଠ ପଢ଼ିପାରିବ? ମୁଁ କହିଲି ହଁ। ରାତିରେ ମୁଁ ସବୁ କାମ ସାରେ, ପିଲାଙ୍କ ପାଠ ପଢ଼ାରେ ଅବହେଳା କରେନି। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ କାମ ସାରିକି ମୁଁ ରାତିରେ ପାଠ ପଢ଼େ। ପାଠ ପଢ଼ିକି ପୁଣି ମୋର ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇକି ମୁଁ ପାଠ ପଢ଼ିଲି, ବିଏ ପାସ୍ କଲି। ବିଏ ପାସ୍ କଲା ପରେ ପୁଣି ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିକିରି ଏମ୍ଏ ବି ପାସ୍ କଲି, ପୋଷ୍ଟ ଗ୍ରାଜୁଏଟ୍ ହେଲି। ଆଉ ଓଡ଼ିଆରେ ଏମ୍ଏ ପାସ୍ କଲା ପରେ ମଧ୍ୟ ମୁଁ କମ୍ପ୍ୟୁଟରରେ କିଛି ଜ୍ଞାନ ଆହରଣ କଲି, କିଛି ଦିନ ଚାକିରି କଲି, ଶିକ୍ଷକତା କଲି। ବର୍ତ୍ତମାନ ସମୟରେ ବି ମୁଁ ଗୋଟେ ନୈତିକ ଶିକ୍ଷାନୁଷ୍ଠାନ ଶ୍ରୀ ସତ୍ୟସାଇ ବାବାଙ୍କର ବାଳ ବିକାଶରେ ଦୀର୍ଘ 16 ବର୍ଷ ହେଲା ନୈତିକ ଶିକ୍ଷା ପ୍ରଦାନ କରୁଛି। ଆଉ ମୋର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେଇଛି ସତ, କିନ୍ତୁ ଏଇ ସବୁ ସଂଘର୍ଷ ଭିତରେ ମୁଁ ଆସିକି ଏଇଠି ପହଞ୍ଚିଛି। ଆଜି ବି ମଧ୍ୟ ନାରୀ ଭିତରେ ଏ ସଂଘର୍ଷ ମୁଁ କିଛି କିଛିକାଂଶରେ ଦେଖିପାରୁଛି।
ଆପଣଙ୍କୁ କ'ଣ ଲାଗୁଛି, ସମାଜରେ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? କାହିଁକିନା ଆପଣ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତ କ'ଣ ଆପଣଙ୍କୁ ଲାଗୁଛି ସମାଜରେ କ'ଣ ପରିବର୍ତ୍ତନ ଆସିବା ଦରକାର ଏବଂ ଆଗକୁ ଯେଉଁ ମହିଳା ଦିବସଟି ଆସିବ ସେଇଥିରେ ମୁଖ୍ୟ କଥା କ'ଣ ହବା ଦରକାର ସାମ୍ନାକୁ ଆସିବା?
ମୁଖ୍ୟ କଥା ହେବା ନାରୀ ଶିକ୍ଷା। ଯେମିତି ମଧୁସୂଦନ ରାଓ ମଧ୍ୟ ସେତେବେଳେ ବହୁତ ଲାଗିଥିଲେ, ମଧୁସୂଦନ ଦାସ ମଧ୍ୟ, ମାନେ ନାରୀ ଶିକ୍ଷାର ଯୋଉ ଯୋଉ ଦେଶରେ, ଯୋଉ ରାଜ୍ୟରେ ନାରୀ ଶିକ୍ଷାର ଯେତେ ପ୍ରସାର ଘଟିଛି, ସେ ଘର, ସେ ସମାଜ, ସେ ଦେଶ ସେତେ ଉନ୍ନତ ହେଇଛି। ଆମେ ପ୍ରତ୍ୟେକ ଦେଶକୁ ଯଦି ଅନୁକ୍ଷଣ କରନ୍ତି, ଯୋଉ ଦେଶରେ ନାରୀର ଶିକ୍ଷା ଯେତେ ପ୍ରସାର ଲାଭ କରିଛି, ନାରୀ ଯଦି ଘରର ମୁଖ୍ୟ ଅଙ୍ଗ ହେଲା ନାରୀ, ସେ ଯଦି ମା, ଗୋଟେ ମାଟିଏ ଯଦି ସେ ଶିକ୍ଷିତ ହେଲା, ତାର ପିଲାଟିକୁ ସେ ନିଶ୍ଚିତ ଭାବରେ ଭଲ ଶିକ୍ଷା ଦେଇପାରିବ, ଭଲ ରାସ୍ତାକୁ ସେ ଆଣିପାରିବ। ସୁଶିକ୍ଷା ଦ୍ୱାରା ପିଲାଟିର ଭବିଷ୍ୟତ ସୁନାଗରିକଟିଏ ସେ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ନାରୀ ଶିକ୍ଷା ଆଜିର ସମାଜ ପାଇଁ ନିହାତି ଜରୁରୀ।
ତେବେ ଆପଣ ପୁଣି ଥରେ ସେଇ ପ୍ରଶ୍ନ ଆପଣଙ୍କୁ ରହିବ, 2019 ଏଟା ହେଲାଣି, 2019ରେ ମାନେ ଆମେ 100 ବର୍ଷ ପୁରି ସାରିବା ପରେ ମଧ୍ୟ ଏବେ ବି ଅନେକ ପ୍ରଶ୍ନ ରହୁଛି ଯେ ଆମେ ଆମର ଅଧିକାର ପାଇପାରୁନାହେଁ, ମହିଳାମାନେ ନିଜର ଅଧିକାର ପାଇପାରୁନାହାନ୍ତି ଏବଂ ପ୍ରତ୍ୟେକଟି ଅଧିକାର ପାଇଁ ମହିଳାକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି।
ଠିକ ଅଛି, ଠିକ ଅଛି। ତଥାପି ଆମେ ସେମିତି ସେଇ ସଂଘର୍ଷ ଭିତରେ ମଧ୍ୟ ଆମେ ନିଜକୁ ଖୋଜିବା ନା। ଆମ ନାରୀ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରତ୍ୟେକ ନାରୀ ଭିତରେ ପ୍ରତିଭା ଥାଏ, ବହୁତ ଭଲ ଭଲ ଗୁଣ ଥାଏ। ଏମିତି ମୁରୁଜ ପକେଇବା ଠାରୁ, ଭଲ ରୋଷେଇ କରିବା ଠାରୁ, ଗୋଟେ ଗୃହିଣୀ ହେଲେ ବି ସେ ଗୋଟେ ସୁଗୃହିଣୀ ଯଦି ହେଇପାରିଲା, ସେ ନାରୀ ଖୁବ୍ ସୁନ୍ଦର, ମାନେ ସେ ଘରଟିକି ସେ ସଜେଇ ପାରେ। ଗୋଟେ ଭଲ ଶିକ୍ଷକ ହେଇପାରିଲେ ଭଲ ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷୟିତ୍ରୀ ହେଇପାରିବ। ସବୁ ଜିନିଷରେ ନାରୀର ଯଦି ଅଧିକାର, ନାରୀ ନିଜକୁ ସେ ଆଣିବାକୁ ପଡ଼ିବ। ନାରୀକୁ କେହି ଅଧିକାର ଦିଅନ୍ତି ନାହିଁ, ନାରୀ ନିଜେ ହିଁ ଆଣିବାକୁ ପଡ଼ିବ। ଆଉ ଆଜିକା ସମାଜରେ ଆମକୁ ସେମିତି ସଂଘର୍ଷ କରି ଆମେ ନିଜ ଅଧିକାରକୁ ଆଣିବା। ଆଜି ଏଇ 2019ର ଆନ୍ତର୍ଜାତିକ ମହିଳା ଦିବସରେ ମୋର ଏତିକି ନିବେଦନ ଯେ ପ୍ରତ୍ୟେକ ନାରୀ ତାଙ୍କ ପ୍ରତିଭାକୁ ଚିହ୍ନନ୍ତୁ, ନିଜେ ସଂଘର୍ଷ ଭିତରେ ବି ସେ ତାଙ୍କର ଲକ୍ଷ୍ୟରେ ପହଞ୍ଚନ୍ତୁ, ଯେମିତି ମୁଁ ମୋ ସ୍ୱପ୍ନକୁ ସାକାର କରିପାରିଛି। ମୁଁ ଯେତେବେଳେ ପାଠ ପଢ଼ିଲି, ବିବାହର ବହୁତ ଦିନ ପରେ ପିଲାମାନେ ମୋର ବଡ଼ ହେଇଯାଇଥିଲେ, ବୁଦ୍ଧି ତାଙ୍କର ହେଇଯାଇଥିଲା। ସେମାନେ ବି ଦେଖୁଥିଲେ ମୁଁ ବି ପାଠ ପଢ଼ୁଛି। ସେମାନେ ବି ବହୁତ ଜିନିଷ ମୋତେ ସହଯୋଗ କରନ୍ତି। ମୋ ମା ପାଠ ପଢ଼ୁଛି, ଆମେ ଡିଷ୍ଟର୍ବ କରିବାନି, ବହୁତ ଖୁସି ହୁଅନ୍ତି। ମୁଁ ବି ତାଙ୍କୁ ପାଠ ପଢ଼ାଏ, ନିଜେ ପଢ଼େ। ତେଣୁ ସେମାନେ ବି ବହୁତ ମୋତେ ସହଯୋଗ କରନ୍ତି। ଆଜି
ସେମାନେ ଏବେ ଉଚ୍ଚ ଶିକ୍ଷିତ ହେଇ ବିଦେଶରେ ଚାକିରି କରିଛନ୍ତି ପିଲାମାନେ।
ଖୁବ ଉଚ୍ଚ ଶିକ୍ଷିତ ହେଇଛନ୍ତି। ବଡ଼ ପୁଅଟି ମୋର ଇଞ୍ଜିନିୟର, କମ୍ପ୍ୟୁଟର ଇଞ୍ଜିନିୟର। ସେ ବର୍ତ୍ତମାନ ବାଙ୍ଗାଲୋରରେ ସେ ସଫ୍ଟୱେୟାର କମ୍ପାନୀରେ ସେ ଅବସ୍ଥାପିତ। ଆଉ ସାନ ପୁଅଟି ମୋର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ଭଲ ନାମୀ ଦାମୀ କମ୍ପାନୀରେ ସେ ଅବସ୍ଥାପିତ। ଆଉ ମୋର ସ୍ୱପ୍ନ ସାକାର ହେଇଛି ନିଶ୍ଚିତ, କାରଣ ମୁଁ ମୋର ତ ସ୍ୱାମୀ ଅଫିସରେ 12, ମାନେ 12 ଘଣ୍ଟାରୁ 8-10 ଘଣ୍ଟା ଅଫିସରେ ରହିଯାଆନ୍ତି, କିନ୍ତୁ ମୁଁ ତ ତାଙ୍କୁ ଦେଖିବାକୁ ପଡ଼େ। ମୁଁ ତାଙ୍କୁ ବହୁତ ଯତ୍ନ କରେ, ଦେଖେ। ତଥାପି ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ଶିକ୍ଷା ଦ୍ୱାରା, ମୋର ଶିକ୍ଷା ଆଉ ଦ୍ୱାରା ସେମାନେ ଅନୁପ୍ରାଣିତ ହେଇଛନ୍ତି ଆଉ ଆଜି ଠିକ ଜାଗାରେ ଅବସ୍ଥାପିତ ମଧ୍ୟ
ଆପଣଙ୍କୁ ଲାଗୁନି କି ଯେତେବେଳେ ଆପଣଙ୍କୁ ଆଉ ଟିକେ ବୟସ ହେଇଯିବ, ସେତେବେଳେ ଆପଣ ଏଇ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ସେମାନେ ବାହାରେ ରହୁଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି, ଜଣେ ରାଜ୍ୟ ବାହାରେ ତ ଆଉ ଜଣେ ଦେଶ ବାହାରେ, ତ ସେଇ ଯେଉଁ ମାର ମାନେ ଯେଉଁ ଆପଣ ମନେ ପକାଉଥିବେ ପିଲାମାନଙ୍କୁ ଏବଂ ସେଇ ସବୁ ଗୋଟେ ଛୋଟ ଅଫସୋସ ଥାଏ ଯେ କିଛି ବି ଗୋଟେ ସମସ୍ୟା ହେଲେ ପିଲା ପାଖକୁ ଦୌଡ଼ି ଆସିବା ଦରକାର, ତ ତାକୁ କେମିତି ଆପଣ ମନରେ ଚିନ୍ତା କରନ୍ତି?
ଠିକ୍ ଅଛି, କିନ୍ତୁ ମୁଁ ଜାଣିଛି, ମୋର ବହୁତ ବିଶ୍ୱାସ ଅଛି ସେମାନଙ୍କ ଉପରେ। ସେମାନେ ପ୍ରତିଦିନ ମୋ ସହିତ ଏତିକି ସଂସ୍କାର ପାଇକି ଯାଇଛନ୍ତି ଦୁଇ ଜଣ ଯାକ। ସେମାନେ ବହୁତ ବାପା ମାଆଙ୍କ ପ୍ରତି ସେମାନେ ବହୁତ ଆନୁଗତ୍ୟ ଆଉ ସେମାନେ ବହୁତ ସ୍ନେହୀ। ଏତେ ସୁନ୍ଦର ସଂସ୍କାର ସେମାନେ ବଢ଼ିକି ଯାଇଛନ୍ତି। ତେଣୁ ଯେତେବେଳେ ଦରକାର ପଡ଼େ ସେମାନେ ଆମକୁ ସେଠିକି ଡାକନ୍ତି, ସେମାନେ ଘରକୁ ମଧ୍ୟ ଆସନ୍ତି। ସମ୍ପର୍କ ତ ରହିଛି, ଯେହେତୁ ଉଚ୍ଚଶିକ୍ଷା ସେମାନେ ପାଇଛନ୍ତି, ଓଡ଼ିଶାରେ ଯେଉଁ ଜିନିଷ ଆମର ପ୍ରଗତିରେ ବାଧା ଦେଇଛି, ସେମାନେ ବାହାରେ ଚାକିରି କରିବେ, ତାଙ୍କର ଭବିଷ୍ୟତ ସେମାନେ ଗଢ଼ିବେ। ଆମେ ସେଥିପାଇଁ ବାପା ମା ପୁରା ଷ୍ଟ୍ରଙ୍ଗ ହେଇଛୁ ଯେ ସେମାନେ ଭବିଷ୍ୟତ ଗଢ଼ନ୍ତୁ, ଭଲରେ ରହନ୍ତୁ। ଆଉ ଦେଶର ବାହାରେ ଆଜିକାଲି କିଛି ନାହିଁ। ଗୋଟେ ଆଜି ପୃଥିବୀ ଗୋଟେ ଛୋଟ ଜାଗା ହେଇଯାଇଛି, କିଛି ଅସୁବିଧା ହେଇନି। ତେଣୁ ଭବିଷ୍ୟତକୁ ଦେଖିବା କ'ଣ ହେଉଛି, ହୁଏତ ସେତେବେଳେ କ'ଣ ଲାଗିବ ଆମକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୁଁ ଭଗବାନଙ୍କ ଉପରେ ବହୁତ ଭରସା ଅଛି ଆଉ ମୋ ପିଲାଙ୍କ ଉପରେ ବହୁତ ଭରସା ମୋର ଅଛି।